ଗାଁରେ ବୁଲିଲା ଅର୍ପଣ ରଥ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଗ୍ରାମ ପରିବେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପ୍ରତି ଗ୍ରାମରେ ଅର୍ପଣ ରଥ ପରିକ୍ରମା କରୁଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବିଭିନ୍ନ ସ୍ଥାନରେ ଏହି ରଥ ବୁଲୁଥିବା ଦେଖିବାକୁ ମିଳିଥିଲା। ପଞ୍ଚୁଗୋଛିଆ ପଞ୍ଚାୟତ ନୀଳପୁର ଜଗନ୍ନାଥ ମନ୍ଦିରରୁ ଏହି ରଥ ଗଡ଼ିବା ଆରମ୍ଭ କରିଥିଲା। ପରେ ହାଡ଼ଡୋହିରା, ଯଶୋବନ୍ତପୁର, ଗଣ୍ଠିଆଡ଼ି, ବଳଭଦ୍ରପୁର, ସର୍ବେଶ୍ୱରପୁର, ହୀରାପୁର, ମୁଗୁପୁର ଆଦି ଗ୍ରାମର ପରିକ୍ରମା କରି ଶହ ଶହ ଶ୍ରଦ୍ଧାଳୁଙ୍କ ଘରୁ ଗୁଆ ଚାଉଳ ସଂଗ୍ରହ କରାଯାଇଥିଲା। ଶହ ଶହ ମହିଳା ରଥକୁ ବନ୍ଦାପନା କରୁଥିବା ବେଳେ ଶଙ୍ଖ ହୁଳହୁଳିରେ ଗ୍ରାମଗୁଡ଼ିକ ପ୍ରକମ୍ପିତ ହୋଇପଡ଼ିଥିଲା। ଏଥିରେ ସରପଞ୍ଚ ଦିନେଶ ସେଠୀ, ସମିତି ସଭ୍ୟ ପୂଜା ଜେନା, ପିଓ ମହେଶ୍ୱର ସାହୁ, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଶତପଥୀ, ପ୍ରତାପ ସେଠୀ, ବିଶ୍ୱନାଥ ଦାସ, ଅନନ୍ତ ଦାସ ସେଠୀ, ବିଚିତ୍ରାନନ୍ଦ ନାୟକ ଆଦି ପ୍ରମୁଖ ସାମିଲ ହୋଇଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଜଗନ୍ନାଥଙ୍କ ପରିକ୍ରମା ରଥଟି ଆଜି ଆମ ପଞ୍ଚାୟତକୁ ଆସିଛି, ଆମ ପଞ୍ଚାୟତ ନୁହେଁ, ପ୍ରାୟ ଓଡ଼ିଶା ସାରା ସବୁ ରଥ ପରିକ୍ରମା ହେଉଛି, ଯେଉଁଟାକି ଆଜି ଆମ ପଞ୍ଚାୟତର ଥିଲା। ଆଜି ଆମ ପଞ୍ଚାୟତବାସୀ ବହୁତ ଖୁସି, ବହୁତ ଆନନ୍ଦ ଉଲ୍ଲାସ ସହିତ ଯେଉଁ ରଥଟିକି ସେମାନେ ସ୍ୱାଗତ ଜଣାଉଛନ୍ତି। ସମସ୍ତଙ୍କ ମନରେ ଯେଉଁ ଭକ୍ତିଭାବ, ତାକୁ ମଧ୍ୟ ସମସ୍ତେ ଦେଖି ଆମେ ମଧ୍ୟ ବହୁତ ଖୁସି ଲାଗୁଛି ଯେ କି ଜଗନ୍ନାଥଙ୍କ ପ୍ରେମୀ ଏତେ ଯେଉଁଟାକି ରହିଛନ୍ତି। ରଥଟି ପହଞ୍ଚିଲା ମାତ୍ରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଛି। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆମ ପଞ୍ଚାୟତ ପରିକ୍ରମା କରାଯିବ। ଆଉ ଆମେ ଆଶା କରୁଛୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆମେ ଅନୁରୋଧ କରୁଛୁ, ରଥଟିକୁ ସୁପରିଚାଳନା ଭାବରେ, ତାଙ୍କ ରଥଟିକୁ ସୁନ୍ଦର ଭାବରେ ଆମର ରଥ ପଞ୍ଚାୟତ ପରିକ୍ରମା କରୁ।
ଆଜି ଏ ଯେଉଁ ଆମର ଶାଳନିଆ ଗ୍ରାମ ପଞ୍ଚାୟତ ତରଫରୁ ଆଜି ନିର୍ଦ୍ଧାରଣ କରାଯାଇଥିଲା ଯେ ଏଇ ଯେଉଁ ରଥ ପରିକ୍ରମା କଲା ପଞ୍ଚାୟତର, ବର୍ତ୍ତମାନ ଆମେ ଦୁଇ ତିନୋଟି ଗାଁ ଆସିଲୁଣି ବୁଲିକି। ସମସ୍ତଙ୍କର ବହୁତ ମାନେ ଉଦ୍ଦୀପନା ଆଉ ବହୁତ ଉତ୍ସାହ। ସମସ୍ତେ ସ୍ତ୍ରୀ ଲୋକମାନେ ରଥକୁ ବନ୍ଦାପନା କରି, ଶଙ୍ଖ ଫୁଙ୍କି, ହୁଳହୁଳି ଦେଇ ସମସ୍ତେ ବହୁତ ଖୁସିରେ ରଥକୁ ବିଦା କରୁଛନ୍ତି ଏବଂ ଚାଉଳ, ଗୁଆ ସବୁ ଠାକୁରଙ୍କୁ ଅର୍ପଣ କରୁଛନ୍ତି।
ସେହିପରି ଶାଳଣିଆ ପଞ୍ଚାୟତର ଶାଳଣିଆଠାରୁ ଏହି ରଥ ବାହାରି ଶାଳଣିଆ, ମନୋହରପୁର, ବ୍ରାହ୍ମଣୀକଳା, ସୋଲାପୁଟୁ, ବିଷ୍ଣୁପୁର, ବଳଭଦ୍ରପୁର ଆଦି ଗ୍ରାମରେ ଅର୍ପଣ ରଥ ପରିକ୍ରମା ବେଳେ ଲୋକମାନେ ଭାବବିହ୍ୱଳ ହୋଇ ଜୟ ଜଗନ୍ନାଥ ଧ୍ୱନିରେ ଗ୍ରାମକୁ ପ୍ରକମ୍ପିତ କରିଥିଲେ। ପ୍ରତି ଘରମାନଙ୍କରେ କଳସ ସ୍ଥାପନା କରାଯାଇ ଶଙ୍ଖ ହୁଳହୁଳି ଦେଇ ରଥକୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରି ଅକ୍ଷତ ଗୁଆ ଓ ନଡ଼ିଆ ଆଦି ପ୍ରଦାନ କରିଥିଲେ। ଏଥିରେ ସରପଞ୍ଚ ସୁମିତ୍ରା ଜେନା, ପିଇଓ ରମେଶ ମାଝୀ, ଯୋଗେନ୍ଦ୍ର ବେହେରାଙ୍କ ସମେତ ସରକାରୀ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ।
Press the subscribe button to stay updated.